ତୃତୀୟ ପ୍ରାର୍ଥୀଙ୍କୁ ନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ଭୁବନେଶ୍ୱରର ନବୀନ ନିବାସରେ ହଲଚଲ ବଢ଼ିଛି। ଡାକରା ପାଇବା ପରେ ନବୀନ ନିବାସ ଯାଇଛନ୍ତି ପ୍ରସନ୍ନ ପାଟ୍ଟଶାଣୀ ଏବଂ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର। ସାଙ୍ଗରେ ଅଛନ୍ତି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଏମାନଙ୍କ ଉପସ୍ଥିତିକୁ ନେଇ ଆଲୋଚନା ଜୋର ଧରିଛି। ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଏବଂ ବିଜେଡି ନେତା ପ୍ରଦୀପ ମାଝୀ ବି ନବୀନ ନିବାସ ଆସିଛନ୍ତି। ଦେବୀ ମିଶ୍ର ବି ନବୀନ ନିବାସ ଆସିଛନ୍ତି। ତୃତୀୟ ପ୍ରାର୍ଥୀଙ୍କୁ ନେଇ ନାଁ ଘୋଷଣା ହୋଇନଥିବା ବେଳେ ଏମାନଙ୍କର ନବୀନ ନିବାସରେ ଉପସ୍ଥିତି ଚର୍ଚ୍ଚାକୁ ବଢ଼ାଇଛି। ଅଧିକ ଆଲୋଚନା କରିବା ପାଇଁ ନବୀନ ନିବାସ ସମ୍ମୁଖରୁ ନବକିଶୋର ଆମ ସହିତ ଯୋଡ଼ି ହୋଇଛନ୍ତି। ନବକିଶୋର, ଇଏ ନବୀନ ନିବାସର ହଲଚଲ, ତୃତୀୟ ଚେହେରା କିଏ ହେବେ ତା ସହିତ କୌଣସି ସମ୍ପର୍କ ରହିଥାଇପାରେ, ଇଏ ଆଲୋଚନା ଗୋଟେ ଜୋରଦାର ହେଉଛି ବର୍ତ୍ତମାନ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ରାଜ୍ୟସଭାର ଦୁଇ ଜଣ ପ୍ରାର୍ଥୀ ଅର୍ଥାତ୍ ଦେବାଶିଷ ସାମନ୍ତରାୟ ଏବଂ ସୁଭାଶିଷ ଖୁଣ୍ଟିଆ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ତେବେ ସମସ୍ତଙ୍କ ନଜର ରହିଛି ତୃତୀୟ ପ୍ରାର୍ଥୀ ଜଣକ କିଏ ହେବ। ଏବଂ ତାପରେ ଦେଖନ୍ତୁ, ଯେତେବେଳେ ଆଜି ଦୁଇ ଜଣ ପ୍ରାର୍ଥୀ ସେମାନଙ୍କର ନମିନେସନ କରିସାରିଛନ୍ତି, ତୃତୀୟ ପ୍ରାର୍ଥୀକୁ ନେଇ ସସ୍ପେନ୍ସ ବଢ଼ିଛି। ଏହି କ୍ରମରେ ଦେଖନ୍ତୁ, ଯେଉଁମାନଙ୍କୁ ପୂର୍ବରୁ ରାଜ୍ୟସଭା ଯିବା ପାଇଁ ଆଶା ଦିଆଯାଇଥିଲା, ସେ ଭିତରେ ଦେଖନ୍ତୁ ଭୁବନେଶ୍ୱରର ପୂର୍ବତନ ସାଂସଦ ରହିଛନ୍ତି, ପୂର୍ବତନ ସାଂସଦ ଏବଂ ତା ସହିତ ଯଦି ଆପଣ ଦେଖିବେ ପ୍ରସନ୍ନ ପାଟ୍ଟଶାଣୀ ଏବଂ ତାଙ୍କ ଜ୍ୱାଇଁ ଯେ ଉତ୍ତରର ବିଧାୟକ ଥିଲେ ପ୍ରିୟଦର୍ଶୀ ମିଶ୍ର, ସେ ଆଜି ଉପସ୍ଥିତ ରହିଥିଲେ ନବୀନ ନିବାସରେ। ତା ସହିତ ପ୍ରଦୀପ ମାଝୀଙ୍କୁ ମଧ୍ୟ ପୂର୍ବରୁ ରାଜ୍ୟସଭା ଥୋପ ଦିଆଯାଇଥିଲା। ତା ସହିତ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ମଧ୍ୟ ଆଜି ନବୀନ ନିବାସ ଆସିଥିଲେ ଏବଂ ଘଣ୍ଟା ପାଖାପାଖି 45 ମିନିଟରୁ ଘଣ୍ଟାଏ ସମୟ ଧରି ସେମାନଙ୍କ ସହିତ ବିଜେଡି ସୁପ୍ରିମୋ ଆଲୋଚନା କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯଦିଓ ଏ ଯେଉଁ ବୈଠକ ବସିଥିଲା, ସେ ବୈଠକର କାରଣ ଗୁଡ଼ିକ ସିକ୍ରେଟ ରଖାଯାଇଛି, ସେ ବାବଦରେ କୌଣସି ନେତା ମୁହଁ ଖୋଲିବାକୁ ରାଜି ନାହାନ୍ତି। କିନ୍ତୁ କୁହାଯାଉଛି, ଯେହେତୁ ତୃତୀୟ ପ୍ରାର୍ଥୀ କିଏ ହେବ ଏମାନେ ଆଶାୟୀ ପୂର୍ବରୁ ରହିଛନ୍ତି, ସେମାନଙ୍କୁ ପୂର୍ବରୁ ମୁଖ୍ୟମନ୍ତ୍ରୀ ଆଶା ଦେଇଥିଲେ କି ରାଜ୍ୟସଭା ପଠାଯିବ, ତେଣୁ ସେମାନଙ୍କୁ ଆଜି ନବୀନ ନିବାସ ଡକାଯାଇଥିଲା ଏବଂ ସେମାନଙ୍କୁ ହୁଏତ ସେମାନଙ୍କ ମଧ୍ୟରୁ ଜଣକୁ ରାଜ୍ୟସଭା ପଠାଇବା ପାଇଁ ମଧ୍ୟ ଯୋଜନା ହୋଇଥାଇପାରେ।
କୌଣସି ବିଚାର ବିମର୍ଶ କରାଯାଇଥିବ, କିନ୍ତୁ ଏସବୁ ଭିତରେ ଏମାନଙ୍କର ନବୀନ ନିବାସରେ ଉପସ୍ଥିତି ଏ ଚର୍ଚ୍ଚାକୁ ଖୋରାକ ଯୋଗାଉଛି।
ତା ସହିତ ଯଦି ଆପଣ
ନଜର ରହିବ ଯେ ପରବର୍ତ୍ତୀ ସମୟରେ ତୃତୀୟ ପ୍ରାର୍ଥୀ କିଏ ହେଉଛନ୍ତି। ଧନ୍ୟବାଦ ନବକିଶୋର ଆଲୋଚନା ପାଇଁ।